ଶାରଦୀୟ ପବିତ୍ର ଦୁର୍ଗାପୂଜା ଅବସରରେ ଝଲସି ଉଠୁଛି ଖଞ୍ଜାସାହି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହିରେ ଗଜପତି ମେମୋରିଆଲ ଟ୍ରଷ୍ଟର ଦୁର୍ଗାପୂଜା କମିଟି ପକ୍ଷରୁ ଶାରଦୀୟ ପବିତ୍ର ଦୁର୍ଗାପୂଜା ପାଳିତ ହେଉଅଛି। ଏହି ପୂଜା ଦୀର୍ଘ 46 ବର୍ଷ ହେବ ଅନୁଷ୍ଠିତ ହେଉଥିବା କମିଟିର ଦିଲ୍ଲୀପ କୁମାର ଦାସ ପ୍ରକାଶ କରିଥିବା ବେଳେ ସକାଳେ ମାଆଙ୍କର ରୀତିନୀତି ସହ ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ଦାସ। ମୁଁ ଏଇ ଦୁର୍ଗା ପୂଜା କମିଟିର ଗଜପତି ମେମୋରିଆଲ ଟ୍ରଷ୍ଟ ତରଫରୁ ଫାଉଣ୍ଡର ହିସାବରେ ମୁଁ ଦୀର୍ଘ କେତେ ବର୍ଷ ହେଲା ମାଆଙ୍କ ସେବା ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ଅଛି। ଏବଂ ଏଠାକାର ଜନସାଧାରଣ ଏବଂ ଆବାଳ ବୃଦ୍ଧ ବନିତା ଆମକୁ ତ ଏ ପୂଜାରେ ଯେଉଁ ପ୍ରକାର ମାନେ ଉତ୍ସାହ ଦେଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ 46ତମ ପୂଜା ଉପଲକ୍ଷେ ମାଆଙ୍କର ଆଶୀର୍ବାଦ ପାଇଁ ସମସ୍ତଙ୍କ ଜନସାଧାରଣଙ୍କୁ, ମା ଭଉଣୀ ଆବାଳ ବୃଦ୍ଧମାନଙ୍କୁ ମୁଁ ଅନୁରୋଧ କରୁଛି, ଆସି ମାଆଙ୍କର ଆଶୀର୍ବାଦ ନେଇ ସେମାନଙ୍କ ପାଖରେ ଚରଣରେ ନମସ୍କାର କରିବେ ବୋଲି ଚିର ମୁଁ ଆହ୍ୱାନ କରୁଛି। ଏବଂ ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହେବ, ଆମ ସମ୍ଭବ ଅନୁସାରେ ଆମେ କରିଚାଲିଛୁ। ଏବଂ ଏ ବର୍ଷରେ ତ ଉତ୍ସାହ ସହିତ ଯେଉଁ ଆମର ଯୁବ ସମାଜ, ଏଠାକାର ଯୁବ ସମାଜ ଆଉ ସମସ୍ତେ ଯେଉଁ ପ୍ରକାର ଉତ୍ସାହ ସହିତ କାମ କରିକି ପୂଜାଟିକୁ ଠିଆ କରି ଆସୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମା ଭଉଣୀମାନଙ୍କୁ ଆମର ତ ଅନ୍ନପ୍ରସାଦ ଆସନ୍ତା 27 ତାରିଖରେ ଆମ କରିବା ପାଇଁ ଆୟୋଜନ କରିଛୁ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆସି ପ୍ରସାଦ ସେବନ କରିକି ମାନେ ଆମ ଅନୁରୋଧ କରିବାକୁ ବାଧ୍ୟ ହେଉଛି।
ମୋ ନାଁ ମଧୁସୂଦନ ମହାନ୍ତି ଆଜ୍ଞା। ଓମ୍ ସିଂହସ୍ତା ଶଶିଶେଖରା ମରକତ ପ୍ରକ୍ଷୈଶ୍ଚତୁର୍ଭୁଜୈଃ ଆମୁକ୍ତାଙ୍ଗହାର ଶଙ୍ଖଚକ୍ର ଗଦା ଧନୁ ଶରାଂଶ ଦଧୀତି ନେତ୍ରେ ସ୍ତ୍ରୀଭିଃ ଆମୁକ୍ତାଙ୍ଗଦାହାର ରଣ रणत କାଞ୍ଚି କନ୍ୱନ୍ନୁପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନୋ ରତ୍ନୋଲ୍ଲସତ କୁଣ୍ଡଳାଃ। ମୋ ନାଁ ମଧୁସୂଦନ ମହାନ୍ତି। ମୁଁ ଏଠାର ପୂଜାରୀ। ଦୀର୍ଘ 10 ବର୍ଷ ହେଲା ମୋର ପୂଜା ଏଠି କର୍ମରତ। ମୋର ବାବା ତ ଇଏ ଅନୁଜ୍ଞାରେ ମୁଁ କରୁଛି ପୂଜା ଏଠି। ଆଉ ଏଇଟା ଦୀର୍ଘ 46ତମ ପୂଜା ଚାଲିଛି ଗଜପତି ମେମୋରିଆଲ ଟ୍ରଷ୍ଟ ତରଫରୁ। ଆଉ ଏଠି ଆଜି ପ୍ରଥମ ପ୍ରତିପଦା ତିଥି, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆଜି ଦୁର୍ଗାଙ୍କର ଶୈଳପୁତ୍ରୀ ବେଶରେ ଆଜି ଦୁର୍ଗା ଦେବୀ ଧରାବତରଣକୁ ଆସିବେ। ତେଣୁକରି ସେମାନେ ତାଙ୍କର ପୂଜା ପାଇଁ ଆଜି ପ୍ରିପାରେସନ୍ ଚାଲିଛି। ଆଉ ଆଜି ହେବ ପ୍ରଥମେ ବିଲ୍ୱାଧିବାସ ହେବ, ତାପରେ ନବପତ୍ରିକା ପୂଜା ହେବ, ତାପରେ ତାଙ୍କର ଆବାହନ ହେବ, ତାପରେ ଆବାହନ ପରେ ନ୍ୟାସ, ନ୍ୟାସ ପରେ ତାଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ତାପରେ ତାଙ୍କର ଆବରଣ ପୂଜା ହେବ। ଆବରଣ ପୂଜା ହେଲା ପରେ ହୋମ ତର୍ପଣ ଆଦି ହେଇକିରି, ଆଳତି ଫାଳତି ହେଇକିରି ଆଜି ଶେଷ ହେବ। ପ୍ରଥମ ଦିନ ପୂଜାଟା ଶେଷ ହେବ। ଆଉ ଆମର ଏଠି ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ଆଉ ସମ୍ପାଦକ ସମସ୍ତେ ମିଳିମିଶିକିରି, ମେମ୍ବରମାନଙ୍କ ସହିତ ମିଳିମିଶିକିରି ଅନବରତ କାର୍ଯ୍ୟ ଦୀର୍ଘ 2 ମାସ ଧରି କାର୍ଯ୍ୟରତ ରହି ଏଇ ଚେଷ୍ଟା କରିଛନ୍ତି ଯେ ଯେମିତିକି ଏଇ 46ତମ ପୂଜାଟା ଯେମିତିକି ସାଫଲ୍ୟ ହେବ, ସେଥିପାଇଁ ସମସ୍ତ ଅନବରତ ଚେଷ୍ଟାରେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ତ୍ରିପାଠୀ, ସ୍ଥାନୀୟ ବାସିନ୍ଦା।
ଆଉ କ'ଣ କହିବେ, ଆଜି ଗଜପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ 46ତମ ପୂଜା ଆଜି ଆରମ୍ଭ ହୋଇଛି, ଆପଣ କ'ଣ
ଆଜି ବହୁତ ଖୁସି ଲାଗୁଛି। 46ତମ ଗଜପତି ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରେଜେରୀ ରୋଡ ସ୍ଥିତ ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ଆୟୋଜନ ହେଉଛି ଏଠାରେ ଏବଂ ବହୁତ ଖୁସି ଲାଗୁଛି। ଆଜି ପୁଣି ବର୍ଷକୁ ଗୋଟିଏ ଥର ଦୁର୍ଗା ପୂଜା ଆସୁଛି ଆମର। ଏଇଟା ଏ ଅଞ୍ଚଳର ଗୋଟେ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଇ ପୂଜାକୁ ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଉଛି। ବହୁତ ଖୁସି ଲାଗୁଛି।
ଉଜ୍ଜଳ ଆଲୋକ ସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ଖଞ୍ଜାସାହି ଝଲସି ଉଠୁଛି। 27 ତାରିଖରେ ମାଆଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଦଶହରା ଦିନ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଥିବା କମିଟି ପକ୍ଷରୁ ଜଣାପଡ଼ିଛି। କମିଟିର ସଭାପତି ଗରୁଡ଼ଧ୍ୱଜ ଚୌଧୁରୀ, ସମ୍ପାଦକ ଦିଲ୍ଲୀପ କୁମାର ଦାସ, ରାମୁଲୁ ସୁଜିତ ତ୍ରିପାଠୀଙ୍କ ସମେତ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।